ତମେ ଜମା ବି ବ୍ୟସ୍ତ ହୁଅନି ଭୂମି, ଆମେ ଆଉ କଳସ ନେଇକି ଆସିବା। ସେମିତିରେ ବି ଆମେ ରାତିରେ ବାହାରିବା, ଆମ ପାଖରେ ବହୁତ ସମୟ ଅଛି। ତା ଛଡ଼ା ଆମେ କଳସ ଗୁଡ଼ିକ ଆଣିଲେ ତମେ ତାକୁ ରଙ୍ଗରେ ସଜେଇଦେବ। ଆୟୁଷ, ଆମେ କଳସ ନେଇକି ଆସିବା।
ଭାଇ, ଅଭି କୋଉଠି ଅଛନ୍ତି? ମୁଁ ତାଙ୍କୁ କେତେ କଲ୍ କଲିଣି, ହେଲେ ସେ ମୋ ଫୋନ୍ ରିସିଭ୍ କରୁନାହାନ୍ତି।
ସେ ବାଟରେ ଆସୁଥିବ। ଓ, ମୁଁ ତମମାନଙ୍କୁ ଗୋଟେ କଥା କହିବାକୁ ଭୁଲି ଯାଇଛି। ଆମ ଦୋକାନ ପାଇଁ କିଛିଟା ଜିନିଷ ଆଣିବାର ଥିଲା, ସେଥିପାଇଁ ମୁଁ ଅଭିକୁ ଟାଉନ୍ ବାହାରକୁ ପଠେଇଛି। ଆକ୍ଚୁଆଲି ଗୋଟେ ହୋଲସେଲର ପାଖରେ ଆମକୁ କମ୍ ଟଙ୍କାରେ ଜିନିଷ ମିଳିଲା, ସେଥିପାଇଁ ଅଭିକୁ ଅର୍ଜେଣ୍ଟଲି ଯିବାକୁ ପଡ଼ିଲା।
ତାହେଲେ ମୁଁ କ'ଣ ଆଜି ଏକୁଟିଆ ଚାଲିକି ଯିବି?
ସିଦ୍ଧି, ତମେ ଜମା ବି ମନ ଦୁଃଖ କରନି, ଆମେ ସମସ୍ତେ ଅଛୁ ନା। ଆଉ ଗୋଟେ କଥା, ମୁଁ ଅଭିକୁ କହିଛି ସେ ଫେରିଲା ବେଳେ ତମ ପାଇଁ କିଛି ଗୋଟେ ଗିଫ୍ଟ ନେଇକି ଆସିବ।
ଓକେ, ଠିକ୍ ଅଛି।
ମା, ତମେ କ'ଣ ଭାବୁଛ?
ନା, ମୁଁ ଭାବୁଛି ଯେ କାଲିର ଯେଉଁ ଜଳଲାଗି କାର୍ଯ୍ୟକ୍ରମଟା ଅଛି ସେଇଟା କାଲି କରିବାନି, ନନାଙ୍କୁ ପଚାରି ଆଉ ଗୋଟେ ତିଥି ବାହାର କରିବା କି? ଆଜି ରାତିରେ ଆମେ ଅନୁକୂଳରେ ବାହାରିଥାନ୍ତୁ, ହେଲେ ଏଇଭଳିଆ ଗୋଟେ ଘଟଣା ଘଟିଗଲା। ଏଇଟା କିଛି ଅଶୁଭ, କିଛି ବିପଦର ସଂକେତ ଦେଉନି ତ?
ତମେ ବ୍ୟସ୍ତ ହୁଅନି ମା, ଆମେ ସମସ୍ତେ ମନ୍ଦିର ଯାଇ ଜଳଲାଗି କରିବା। ଆମେ ଆଜି ରାତିରେ ହିଁ ବାହାରିବା। ଭୈରବୀ ମାଉସୀ ଆଉ ରଶ୍ମି ବି ଜାଣିବା ଦରକାର, ଆମେ ଯାହା ବି ଡିସିସନ୍ ନେଉ ଆମେ ଡିସିସନ୍କୁ ବଦଳେଇବୁନୁ। ତମ ମାନସିକ ପୂରଣ ହବ ମା, କେହି ବି ଚାହିଁଲେ ତାକୁ ଅଟକେଇ ପାରିବେନି।
ଆଜି କିଛି ବି କରି ସେମାନଙ୍କୁ ଅଟକେଇବାକୁ ପଡ଼ିବ ଅକ୍ଷୟ ବାବୁ।
ସେ ଭୂମି ମୋତେ ଚାପୁଡ଼ା ମାରି କିଛି ବି ଠିକ୍ କଲାନି, ଏଥିପାଇଁ ମୁଁ ତାକୁ ଯେମିତି ବି ହେଲେ ଶାସ୍ତି ଦେବି। ଏବେ ଆକାଶଙ୍କ ସହ ତା ସାମ୍ନାରେ ମୋତେ ଭଲ ଇମ୍ପ୍ରେସନ୍ ବନେଇବାର ଅଛି।
ମୁଁ ତମ ଚାକର ନୁହଁ ଯେ ସବୁ କାମ ପାଇଁ ତମ ଜଣ ମୋ ପାଖକୁ ପଳେଇ ଆସିବ।
ନାଇଁ ନାଇଁ ଅକ୍ଷୟ ବାବୁ, ଆପଣ ବୁଝିପାରୁନାହାନ୍ତି। ଆମେ ବି ଆପଣଙ୍କୁ ସାହାଯ୍ୟ କରୁଛୁ ନା। ଆପଣ ଚାହୁଁଛନ୍ତି ନା ଆପଣଙ୍କ ଝିଅ ଏଠିକି ସବୁଦିନ ପାଇଁ ଚାଲି ଆସୁ? ବାସ୍, ଖାଲି ଭୂମିକୁ ରାସ୍ତାରୁ ହଟେଇବାର ଅଛି। ଥରେ ସେ ଭୂମି ରାସ୍ତାରୁ ହଟିଗଲେ ତାଙ୍କ ଘରଟା ଭାଙ୍ଗିଯିବ, ଆଉ ବାକି ଯାହା କାମ ରହିଲା ସେସବୁ ଆମେ ଆରାମସେ କରିପାରିବା। ତାପରେ ଆପଣଙ୍କ ଝିଅ ସବୁଦିନ ପାଇଁ ଆପଣଙ୍କ ଘରକୁ ଚାଲି ଆସିବ।
କାହାକୁ ରାସ୍ତାରୁ ହଟେଇବା ଏତେ ସହଜ ନୁହଁ, ସବୁଆଡ଼ୁ ଚିନ୍ତା କରି କାମ କରିବାକୁ ପଡ଼ିବ।
କିନ୍ତୁ ଆଜି ରାତିରେ ସେ କାମଟା ସହଜରେ ହେଇଯିବ ଅଙ୍କଲ।
କେମିତି?
ଆଜି ରାତି 12ଟାରେ ସେ ରାଉତରାୟ ପରିବାର ଘରୁ ବାହାରି ଶିବ ମନ୍ଦିର ଯିବେ। ଇଏ ସେମାନଙ୍କର କ'ଣ ମାନସିକ ଅଛି ତ, ସେମାନେ ନଈରୁ କଳସୀରେ ପାଣି ଉଠେଇ ଚାଲି ଚାଲି ଶିବ ମନ୍ଦିରରେ ପାଣି ଲାଗି କରିବେ। ବାସ୍, ସେଇ ମୌକାର ଫାଇଦା ଉଠେଇ ଆପଣ କାମଟା କରିଦେବେ। ଆଉ
ରାତି ଅଧରେ ବି ବାଟରେ ସେମାନଙ୍କ ସହିତ କିଛି ବି ହେଇପାରେ ଅଙ୍କଲ। ଆପଣ ବୁଝୁଛନ୍ତି ତ ମୁଁ କ'ଣ କହିବାକୁ ଚାହୁଁଛି ବୋଲି?
ଠିକ୍ କଥା, କିଛି ବି ହେଇପାରେ, ହେଲେ ତମ ଦି ଜଣଙ୍କୁ ସେମାନଙ୍କ ସାଙ୍ଗରେ ଯିବାକୁ ପଡ଼ିବ।
କାହିଁକି ଅଙ୍କଲ?
କୋଉଠି ଗେମ୍ ଓଭର କରିବାକୁ ହବ ସେ କଥା ତମ ଦି ଜଣ କହିଲ, କିନ୍ତୁ ଏବେ କେମିତି ଗେମ୍ ଓଭର କରିବାକୁ ପଡ଼ିବ ସେଇଟା ମୁଁ ଡିସାଇଡ଼୍ କରିବି। ତମମାନେ ଖାଲି ସେଇଆ କରିଚାଲ ଯାହା ମୁଁ କହୁଛି।
ଠିକ୍ ଅଛି।
ସୁନ୍ଦର, ବହୁତ ସୁନ୍ଦର। ଆମେ ଏବେ ମାନସିକ ପୂଜା କରିବାକୁ ଯାଉଛୁ, ହେଲେ ତମେ ହିଁ ମୋ ମାନସିକ।
ହଉ, ଏବେ ତମମାନେ ପ୍ରସାଦ ପାଇଦିଅ, ତାପରେ ବାହାରିବ।
ମା, ଏ କ୍ଷୀର ଖଟା ହେଇଯାଇଛି, ବୋଧେ ଖରାପ ହେଇଯାଇଛି।
କ'ଣ ପୁଣି ଗୋଟେ ଅଶୁଭ?
ମା, ଏବେ ତ ବହୁତ ଗରମ ପଡ଼ିଛି ନା, ସେଥିପାଇଁ କ୍ଷୀର ଖରାପ ହେଇଯାଇଥିବ। ତମେ ଜମା ବି ବ୍ୟସ୍ତ ହୁଅନି, ଆମେମାନେ ତମ ପାଦ ଛୁଇଁ ଯାତ୍ରା ଆରମ୍ଭ କରିପାରିବୁ, କାହିଁକିନା ତମ ଆଶୀର୍ବାଦ ହିଁ ଆମ ପାଇଁ ସବୁ କିଛି। ତମ ଆଶୀର୍ବାଦ ଆମ ସାଙ୍ଗରେ ରହିଲେ ଆମେ ସବୁ ବିପଦକୁ ବି ସାମ୍ନା କରିପାରିବୁ।
ହଁ ମା, ଆମକୁ ଆଶୀର୍ବାଦ ଦିଅନ୍ତୁ।
ଚାଲ ଯିବା।
ରୁହ, ସେପଟେ ଦେଖ।
ଆମେ ସେମାନଙ୍କୁ ଇଗ୍ନୋର କରିବା ଦରକାର ଆଉ ଆମ ମାନସିକ ଯାତ୍ରା ଉପରେ ଫୋକସ୍ କରିବା ଦରକାର।
ହେଲେ ସେମାନେ କାହିଁକି ମାନସିକ ଯାତ୍ରାରେ ଯାଉଛନ୍ତି?
ସେମାନେ କେବଳ ନାଟକ କରୁଛନ୍ତି, ଏସବୁ ଆମକୁ କେବଳ ଦେଖେଇ ହେବା ପାଇଁ ଏମିତି କରୁଛନ୍ତି।
ବାବା, ଜଲ୍ଦି କାମ କର, ସେମାନେ ଏବେ ଆସୁଥିବେ।
ହଁ, ହେଇଗଲା।
ତମେ କହୁଥିଲ ନା ଆମେ ଆଇସ୍କ୍ରିମ୍ ଖାଇବୁ ବୋଲି, ଆଇସ୍କ୍ରିମ୍ ବାଲା କେତେବେଳେ ଆସିବ ଯେ?
ସିଦ୍ଧି, ଟିକେ ଧୈର୍ଯ୍ୟ ଧର। ଆମେ ସମସ୍ତେ ତ ଏବେ ଏବେ ହିଁ ଘରୁ ବାହାରିଛେ ନା, ଆଉ ଏମିତିରେ ବି ଆମେ ମହାଦେବଙ୍କ ପାଖକୁ ଯାଉଛେ ମାନସିକ ପୂଜା ପାଇଁ। ସେଥିପାଇଁ ତୁ ଆଇସ୍କ୍ରିମ୍ କଥା ଭାବିବା ବନ୍ଦ କରି ମହାଦେବଙ୍କ କଥା ଭାବ। ମୁଁ ଏବେ ମହାଦେବଙ୍କ ଭଜନ ଗାଉଛି, ସମସ୍ତେ ମିଶି ମୋ ସାଙ୍ଗରେ ଗା।
ତମମାନେ ଯୋଉଠି ଅଛ ସେଇଠି ଠିଆ ହେଇ ରୁହ, କେହି କୁଆଡ଼େ ବି ଯାଉନି। ଯେ ପର୍ଯ୍ୟନ୍ତ ଧୂଆଁ କ୍ଲିୟର ନ ହେଇଛି ସେ ପର୍ଯ୍ୟନ୍ତ ତମମାନେ କୁଆଡ଼େ ବି ଯିବନି। ତମମାନେ ସମସ୍ତେ ଗୋଟେ ଜାଗାରେ ଠିଆ ହେଇକି ରହିବ।
ଆକାଶ,
ଭୂମି, ଭୂମି, ତମେ ଠିକ ଅଛ ତ?
ଆରେ, ମତେ କିଛି ଦେଖାଯାଉନି।
ଆୟୁଷ, ମୁଁ ବି କିଛି ଦେଖିପାରୁନି।
ତମମାନେ ଠିକ ଅଛ ତ?
ଭାଇ, ମତେ ବି କିଛି ଦେଖାଯାଉନି।
ମତେ ବି କିଛି ଦେଖାଯାଉନି।
ଭୂମି, ଭୂମି, ତମେ ଠିକ ଅଛ ତ? ଭୂମି, ଭୂମି, ତମେ ଠିକ ଅଛ ତ?
ଭାଉଜ, ତମେ କୋଉଠି? ଭାଉଜ, ଭାଉଜ, ତମେ କୋଉଠି?
ଭୂମି, ଭୂମି, ଭୂମି କୁଆଡ଼େ ଗଲେ? ଭୂମି, ଭୂମି, ତମେ କୋଉଠି ଅଛ?
ଭାଉଜ, ଭାଉଜ, ତମେ କୋଉଠି?
ଭୂମି ଆପା, ଭୂମି ଆପା, ଭୂମି ଆପା,
ଭାଉଜ।
ଆୟୁଷ, ତୁ ଏଇଠି ରହ, ସମସ୍ତଙ୍କୁ ଗୋଟେ ଜାଗା ରଖ। ଶୁଣ, ତମମାନେ କେହି ବି ଅଲଗା ହବନି, ମୁଁ ଭୂମିକୁ ଖୋଜିକି ଆଣୁଛି।
ଭାଇ, ତୁ ଏକୁଟିଆ କାହିଁ ଯିବୁ? ମୁଁ ତୋ ସାଙ୍ଗରେ ଆସୁଛି।
ନା ନା, ତୁ ଆଉ ଆଶିଷ ଏଇଠି ରୁହ। ସିଦ୍ଧି ଆଉ ଆର୍ତିକ ସେଫ୍ଟି ବି ବେଶୀ ଇମ୍ପୋର୍ଟାଣ୍ଟ। ତମମାନେ ମୋ ପାଇଁ ଜମା ବି ଟେନସନ୍ ନିଅନି, ମୋର କିଛି ବି ହବନି। ଆଶିଷ ନେ। ଭୂମି, ଭୂମି,
ନା ନା, ଏମିତି ହେଇପାରିବନି। ଏ ଅଖଣ୍ଡ ଦୀପ ତ ଲିଭିଗଲା, ଏଟା ତ ଲିଭିବାର ନଥିଲା। ମୁଁ ମାନସିକ କରିଥିଲି ଏ ଦୀପ ମାନସିକ ପୂରଣ ନ ହେବା ଯାଏ ଜଳିବାର ଥିଲା। ଏ ଲିଭିଗଲା ମାନେ କୋଉଠି ବିପଦର ସଂକେତ ଦଉନି ତ? ମୋ ପିଲାମାନଙ୍କର କିଛି କ୍ଷତି ହବନି ତ? ହେ ଭୋଳା ବାବା, ଏବେ ମୁଁ କ'ଣ କରିବି? ହେ ଭୋଳା ବାବା, ଭୋଳା ବାବା, କୃପା କର ମତେ, ମୋ ପିଲାମାନଙ୍କର ଯେମିତି କୌଣସି ଅସୁବିଧା ନ ହଉ। ହେ ଠାକୁରେ, ଆଜି ସକାଳୁ ମତେ କେବଳ ଅଶୁଭ ସଂକେତ ଦେଖାଯାଉଛି। କଳସୀ ଭାଙ୍ଗିଗଲା, କ୍ଷୀର ଏମିତି ଛିଣ୍ଡିଗଲା, ଏବେ ଦୀପ ବି ଲିଭିଗଲା। ହେ ପ୍ରଭୁ, ମୋ ପିଲାମାନଙ୍କର କ'ଣ ହବ? ମୋ ମନଟା ବହୁତ ଛଟପଟ ହଉଛି। ହେ ଭୋଳା ବାବା, ମୋ ପିଲାମାନଙ୍କୁ ବିପଦରୁ ଉଦ୍ଧାର କର ବାବା।
ଚାଲୁ ଜଲ୍ଦି।
ଓହୋ, ଇଏ ରଶ୍ମି, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ମୁଁ ପୁରା ଥକି ଗଲିଣି ଲୋ ମାଲୋ, ବୋଲୋ ଗୋଡ଼। ଇଏ ରଶ୍ମି, ମୁଁ ଆଉ ଚାଲିପାରିବିନି। ହଁ।
ଆରେ ମା, ତୁ ଶୁଣୁ, ଆମକୁ ସେତିକି ବାଟ ଚାଲିବାକୁ ପଡ଼ିବ ଯେପର୍ଯ୍ୟନ୍ତ ଆକାଶ ଆସି ଆମ ପାଖରେ ନ ପହଞ୍ଚିଛନ୍ତି। ଅକ୍ଷୟ ଅଙ୍କଲ ମୋତେ ଯେମିତି କରିବାକୁ କହିଛନ୍ତି, ମୁଁ ଠିକ୍ ସେମିତି ହିଁ କରୁଛି।
ଏ ମୁଁ ବୁଝିଲି ଯେ, କିନ୍ତୁ ସେ ଅକ୍ଷୟ ବାବୁ ତୋ ସାଙ୍ଗରେ କ'ଣ କଥା ହେଇଛନ୍ତି ସେଇଟା ତ ଆଗ କହ।
ମା, ତୁ ଟିକେ ଚୁପ୍ ରହ, ମୁଁ ତୋତେ ସବୁ କଥା କହିବି। ଆଗେ ଆକାଶ ଆସିଯାଆନ୍ତୁ, ହେଲା? ତୁ ଆଗ ଚାଲୁ, ଚାଲ, ମୁଁ ତୋତେ ସବୁ କଥା କହିବି। ଆକାଶ ଆସିଲା ପରେ ମୁଁ ତୋତେ ସବୁ କଥା କହିବି, ହେଲା? ଚାଲ ଏବେ, ଚାଲ, ଆସ, ଚାଲୁ, ଚାଲ ଚାଲ। ଦେଖି ତୋତେ ସମ୍ଭାଳିବି ନା ମୁଁ କଳସୀକୁ ସମ୍ଭାଳିବି ବୁଝିପାରୁନି। ଚାଲୁ।
ଭୂମି, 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 ତମେ କୋଉଠି ଅଛ? ଭୂମି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଚାଲ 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 ଚାଲ।
ଭୂମି, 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 ଭୂମି।
ଏଇ, ବୋଧେ ଏଇପଟୁ କିଏ ଜଣେ ଆସୁଛି। ଚାଲ, ତାକୁ ଏଇଠି ଆମେ ଲୁଚେଇ ଦେବା। ଚାଲ ଚାଲ। ଚୁପ୍।
ଭୂମି, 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 ତମେ କୋଉଠି ଅଛ? ତମେ କୋଉଠି ଅଛ ଭୂମି?
ଭୂମି, ତମେ କୋଉଠି ଅଛ? ଏବେ ମତେ ଯେମିତି ହେଲେ ଭୂମିକୁ ଖୋଜିବାକୁ ପଡ଼ିବ। ହଁ, ଭୂମି, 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 ତମେ କୋଉଠି ଅଛ? ଭୂମି, ଭୂମି, ଭୂମି।
ସେଇ ଟୋକା ଏଇ ରାସ୍ତା ଦେଇଗଲା। ଏବେ ଆମେ ଚାଲ ଏଇ ସର୍ଟକଟ ରାସ୍ତା ଦେଇ ସେ ବଙ୍ଗଳା ପାଖକୁ ଚାଲିଯିବା। ଚାଲ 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 ଚାଲ।
ସିଦ୍ଧି, ଆରତି, ପ୍ଲିଜ ତମେ ଟିକେ କାନ୍ଦ ବନ୍ଦ କର। ଆକାଶ ଭାଇ ଭୂମି ଭାଉଜଙ୍କୁ ଖୋଜି ନେଇ ଆସିବ, ତମେ ଟିକେ ଭରସା ରଖ।